ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମଣିପୁର ପ୍ରସଙ୍ଗରେ ବିବୃତ୍ତି ରଖିଲେ ମୋଦି। କହିଲେ, ମଣିପୁରରେ ହେବ ଶାନ୍ତିର ସୂର୍ଯ୍ୟ ଉଦୟ, ଦୋଷୀଙ୍କୁ ମିଳିବ କଡ଼ା ସଜ୍ଜା। ମଣିପୁରରେ ଉଇଁବ ଶାନ୍ତିର ସୂର୍ଯ୍ୟ, ଦୋଷୀଙ୍କୁ ମିଳିବ କଡ଼ା ସଜା। ମଣିପୁର ଅଦାଲତଙ୍କ ଏକ ଫଇସଲା ଆସିବା ହିଂସା ଆରମ୍ଭ ହୋଇଛି। ଅନେକ ଲୋକ ନିଜର ଆପଣାର ଲୋକଙ୍କୁ ହରାଇଛନ୍ତି, ମହିଳାଙ୍କ ସହିତ ଅପରାଧ ଘଟିଛି। ହେଲେ ହିଂସାକୁ ରୋକିବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କାମ କରିବାରେ ଲାଗିଛନ୍ତି। ମଣିପୁର ଲୋକଙ୍କ ସହ ସାରା ଦେଶ ଛିଡ଼ା ହୋଇଛି ବୋଲି ଗତକାଲି ଲୋକସଭାରେ ବିବୃତ୍ତି ରଖି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଣିପୁର ପ୍ରସଙ୍ଗରେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଯଦି ବିରୋଧୀମାନେ ଗୃହମନ୍ତ୍ରୀଙ୍କ ଚର୍ଚ୍ଚା ଉପରେ ସହମତି ଦେଖାଇଥାନ୍ତେ, ତେବେ ଏହି ପ୍ରସଙ୍ଗରେ ଲମ୍ବା ଚର୍ଚ୍ଚା ହୋଇପାରିଥାନ୍ତା। ହେଲେ ବିରୋଧୀମାନେ ଏପରି କଲେନି। ତେବେ ଯଦି କେବଳ ମଣିପୁର ଉପରେ ଆଲୋଚନା କରିବାର ଥିଲା, ତେବେ ଗୃହମନ୍ତ୍ରୀଙ୍କ ଚିଠିର ଉତ୍ତର ଦେଇଥାନ୍ତେ। ହେଲେ ବିରୋଧୀ କିନ୍ତୁ ସେପରି କରିନଥିଲେ। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ବିରୋଧୀମାନେ ରାଜନୀତି କରୁଛନ୍ତି ବୋଲି ମୋଦି କହିଛନ୍ତି। ଗତକାଲି ଲୋକସଭାରେ ବିବୃତ୍ତି ରଖିବା ସମୟରେ ଅଧାରୁ କକ୍ଷତ୍ୟାଗ କରିଛନ୍ତି ବିରୋଧୀ ସାଂସଦ। ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣ ରଖୁଥିବା ସମୟରେ ବିରୋଧୀ ଦଳର ସାଂସଦମାନେ ଅଧାରୁ ନିଜ ସିଟ୍ରୁ ଉଠି ବାହାରକୁ ଚାଲିଯାଇଥିଲେ। ଯାହାପରେ ମଧ୍ୟ ଗୃହରେ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ମୋଦି କହିଥିଲେ, ବିରୋଧୀମାନେ କେବଳ କହିବାକୁ ସାହସ ରଖୁଛନ୍ତି, ହେଲେ କଥା ଶୁଣିବାକୁ ସାହସ ରଖୁନାହାନ୍ତି। ତେବେ ବିରୋଧୀ ଦଳର ସାଂସଦମାନେ ଗୃହତ୍ୟାଗ କରିବା ପରେ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ ମଧ୍ୟ ନିଜର ବିବୃତ୍ତି ରଖିଥିଲେ। ନମ୍ବର 2, ଲୋକସଭା ଭିତରେ ମୋଦିଙ୍କ ବଡ଼ ଭବିଷ୍ୟବାଣୀ, 2024 ନିର୍ବାଚନ ଜିତିବ ଏନ୍ଡିଏ, ଭାରତ ହେବ ତୃତୀୟ ବୃହତ ଅର୍ଥନୀତି। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଜବାବ ଦେଉ ଦେଉ ବଡ଼ ଭବିଷ୍ୟବାଣୀ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଏବଂ ଏନ୍ଡିଏ ପୂର୍ଣ୍ଣ ବହୁମତ ପାଇବା ସହିତ ପୁଣି ଥରେ ସରକାର ଗଢ଼ିବେ ବୋଲି ମୋଦି କହିଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା ହୋଇ ଛିଡ଼ା ହେବ ବୋଲି ମୋଦି ଭବିଷ୍ୟବାଣୀ କରିଛନ୍ତି। ଗତକାଲି ଲୋକସଭାରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଦେଇ ବିବୃତ୍ତି ରଖିଛନ୍ତି ମୋଦି। ଏହି କ୍ରମରେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିବା ସହିତ ନିଜ ସରକାରର ସଫଳତା ବଖାଣିଛନ୍ତି ମୋଦି। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ତାଙ୍କ ପାଇଁ ଶୁଭଙ୍କର ହେବା ସହିତ ଦେଶର ଜନସାଧାରଣ ତାଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି ବୋଲି ମୋଦି କହିଛନ୍ତି। ତେବେ ଖାଲି ସେତିକି ନୁହେଁ, ଆଗାମୀ ଦିନରେ ମଧ୍ୟ ଦେଶରେ ଏନ୍ଡିଏ ସରକାର ଗଢ଼ିବ ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି, ଆମ ସରକାର ଯାହା ବି ଯୋଜନା ଆଣିଥିଲା, କଂଗ୍ରେସ ଏହାର ବିରୋଧ କରିଥିଲା, ଏହାର ମଜାକ ଉଡ଼ାଇଥିଲା। କଂଗ୍ରେସ ଏହାର ସହଯୋଗୀ ପାର୍ଟିମାନେ ଭାରତ ଏବଂ ଏହାର ସାମର୍ଥ୍ୟ ଉପରେ କେବେ ବି ଭରସା କରିନାହାନ୍ତି। ଯେତେବେଳେ ପାକିସ୍ତାନ ସୀମାରେ ଆମକୁ ଆକ୍ରମଣ କରୁଥିଲା ଆଉ ଏହି କଥାରୁ ଓହରି ଯାଉଥିଲା, ସେତେବେଳେ କଂଗ୍ରେସ ପାକିସ୍ତାନ କଥାକୁ ବିଶ୍ୱାସ କରିନେଉଥିଲା। ଆଜି ବି ଭାରତକୁ କେହି ଅପଦସ୍ଥ କଲେ ସେମାନେ ଏହାକୁ ବିଶ୍ୱାସ କରିନେଉଛନ୍ତି। ହେଲେ ଦେଶର ଲୋକମାନେ ଏବେ କଂଗ୍ରେସକୁ ଅବିଶ୍ୱାସ କଲେଣି। କଂଗ୍ରେସ ଉପରେ ଲୋକଙ୍କ ଭରସା ନାହିଁ। ସେପଟେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ସିଧାସଳଖ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ସହିତ ଏବେ ବିଲେ ଭିଡିଓ ସୁଟିଂ ହେଉଛି ବୋଲି ମୋଦି କହିଛନ୍ତି। ନମ୍ବର 3, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି। ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ଘରୋଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିବା ପିଲାମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ମଧ୍ୟ ପ୍ରତିପାଦନ କରିଆସୁଛନ୍ତି। ରାଜ୍ୟ ସରକାର ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଓ ଗୁଜରାଟ ଆଦି ରାଜ୍ୟମାନଙ୍କରେ ଥିବା ଓଡ଼ିଆ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଆସୁଛନ୍ତି। ନମ୍ବର 4, 13ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ମୌସୁମୀ ସକ୍ରିୟ ନଥିବା ବେଳେ ମୌସୁମୀର ନିମ୍ନଚାପ ରେଖା ଏହାର ସାଧାରଣ ଅବସ୍ଥାନଠାରୁ ଦୂରେଇ ଉତ୍ତରରେ ଅବସ୍ଥାନ କରୁଥିବାରୁ ଏହାର ସ୍ଥିତି ଦୁର୍ବଳ ରହିଛି। ଫଳରେ ବର୍ଷାର ପରିମାଣ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2.3 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 13.2 ମିଲିମିଟର ତୁଳନାରେ 83% କମ୍। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ସକାଳ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷରେ ଆସନ୍ତା 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଆସନ୍ତା 14ରୁ 17 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ବଦଳିବ ପ୍ରାଥମିକ ଶ୍ରେଣୀଗୃହ ପରିବେଶ। ଦରିରେ ବସିବେ ପିଲା, ରଙ୍ଗୀନ ଡେସ୍କରେ ଲେଖିବେ। ଛାତ୍ରଛାତ୍ରୀଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 16ଟି ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟ ପରିବେଶ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଓ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦିଆଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା ଆବଶ୍ୟକୀୟ ଶିକ୍ଷଣୀୟ ଦକ୍ଷତା ହାସଲ ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ଶ୍ରେଣୀଗୃହକୁ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ବିଭିନ୍ନ କାନ୍ଥଚିତ୍ର, ବିଭିନ୍ନ ଆକୃତିର ଡେସ୍କ, ଆଲମାରି ବା ଥାକ, ଗ୍ରୀନ୍ ବୋର୍ଡ, ପ୍ରଦର୍ଶନ ବୋର୍ଡ, ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ୍, ବସିବା ପାଇଁ ଦରି, ଶ୍ରେଣୀଗୃହର ଆବଶ୍ୟକ ମରାମତି, ବିଦ୍ୟୁତକରଣ ଓ ଆଲୋକୀକରଣ, ଶିକ୍ଷକ ସାମଗ୍ରୀ ପରିଦର୍ଶନର ବ୍ୟବସ୍ଥା କରାଯିବ। ଏହା ପ୍ରାଥମିକ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବିକାଶରେ ସହାୟକ ହେବ। ବିଭାଗ ପକ୍ଷରୁ କୁହାଯାଇଛି ଯେ ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା, ଯାହା ଉପରେ ଭବିଷ୍ୟତର ଉଚ୍ଚ ଶିକ୍ଷା ଗଢ଼ି ଉଠିଥାଏ। ନମ୍ବର 6, ଟମାଟୋ ପରେ ଏବେ ଡାଲି ଚିନ୍ତା, ଚିନି, ଖାଇବା ତେଲ ଦାମ ବଢ଼ିବ। ଦେଶରେ ଦରଦାମ ସ୍ଥିତି ଏବେ ଅଣଆୟତ୍ତ ହେବାରେ ଲାଗିଛି। ଘର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ରୋଷେଇ ଘରେ ବ୍ୟବହାର ହେଉଥିବା ପ୍ରାୟ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ିବାରେ ଲାଗିଛି। ଚାଉଳ, ପନିପରିବା, ଗହମ, ଟମାଟୋ, ଡାଲି ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଥିବା ବେଳେ ଖୁବ୍ ଶୀଘ୍ର ଚିନି ଓ ଖାଇବା ତେଲ ମଧ୍ୟ ମହଙ୍ଗା ହେବ, ଏହାର ସଂକେତ ମିଳିଛି। ଯଦିଓ ଦର ବୃଦ୍ଧି ଲାଗି ଟମାଟୋ ଏବେ ଖବରର ଶିରୋନାମାରେ ରହିଛି, କିନ୍ତୁ ଆହୁରି ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଏତେ ବଢ଼ିଛି ଯାହା ଯେକୌଣସି ପରିବାର ଲାଗି ସମସ୍ୟା ଭାବେ ଉଭା ହୋଇଛି। ଆନ୍ତର୍ଜାତିକ ବଜାରରେ ଡାଲି ମହଙ୍ଗା ହେବା ପରେ ଚଳିତ ସପ୍ତାହରେ ଦେଶର ପାଇକାରୀ ବଜାରରେ ଡାଲି ମୂଲ୍ୟ 2ରୁ 3% ବଢ଼ିଛି। ଭାରତକୁ ଡାଲି ରପ୍ତାନୀ କରୁଥିବା ଦେଶ ଯଥା କାନାଡା, ମିଆଁମାର, ମୋଜାମ୍ବିକ୍ ଆଦି ଭାରତର ଡାଲି ଚାଷ ଉପରେ ନଜର ରଖିଛନ୍ତି। ଘର ଚଳାଉଥିବା ବ୍ୟକ୍ତିଙ୍କ ପାଇଁ ଆଉ ଏକ ବଡ଼ ସମସ୍ୟା ହେଉଛି ଗହମ ଓ ଚାଉଳ। ଗହମର କେଜି ପିଛା ଦାମ 29 ଟଙ୍କା 59 ପଇସାକୁ ବୃଦ୍ଧି ପାଇଥିବା ବେଳେ ଚାଉଳ ଦାମ କେଜି ପିଛା 40 ଟଙ୍କା 42 ପଇସା ହୋଇଛି। ଗହମ ପ୍ରଭାବରେ ଅଟା ମଧ୍ୟ ମହଙ୍ଗା ହେବାରେ ଲାଗିଛି। ଆଗାମୀ ଦିନରେ ଚିନି ଓ ଖାଇବା ତେଲ ଦାମ ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ନମ୍ବର 7, ଟିମ୍ ଇଣ୍ଡିଆ ଜର୍ସିରେ ପ୍ରଥମ ଥର ଲେଖା ହେବ ପାକିସ୍ତାନ। ପାକିସ୍ତାନ ଲେଖାଥିବା ଜର୍ସି ପିନ୍ଧି ଖେଳିବ ଭାରତ। ଚଳିତ ମାସ ଶେଷ ଆଡ଼କୁ ଏସିଆ କପ୍ ଖେଳିବ ଟିମ୍ ଇଣ୍ଡିଆ। ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥର ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯାଉଥିବାରୁ ଉଭୟ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଏସିଆ କପ୍ ଖେଳାଯିବ। ଆଉ ଟିମ୍ ଇଣ୍ଡିଆ ଜର୍ସିରେ ଏଥର ପ୍ରଥମ ଥର ପାଇଁ ଲେଖାଯିବ ପାକିସ୍ତାନ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ସହ ଶ୍ରୀଲଙ୍କାରେ ଖେଳାଯାଉଥିବାରୁ ଟିମ୍ ଇଣ୍ଡିଆ ଜର୍ସିରେ ପାକିସ୍ତାନର ନାମ ଲେଖାଯିବ। ତେବେ ଜାଣି ରଖିବା ଉଚିତ ଯେ ଏସିଆ କପ୍ରେ ଭାରତ ସହିତ ପାକିସ୍ତାନ ଏବଂ ନେପାଳ ଗୋଟିଏ ଗ୍ରୁପରେ ଅଛନ୍ତି। ସେପ୍ଟେମ୍ବର 2 ତାରିଖରେ ଭାରତ ପାକିସ୍ତାନ ଭିତରେ ମହାମୁକାବିଲା ଖେଳାଯିବ। ଏନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନଥିବା ବେଳେ ମିଡିଆ ରିପୋର୍ଟସ ଅନୁସାରେ ଏପରି ଦାବି କରାଯାଇଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଏକ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଜର୍ସିରେ ପାକିସ୍ତାନ ଲେଖାଅଛି। ନମ୍ବର 8, ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଲେ ସଂସ୍ଥାକୁ ଗଣିବାକୁ ପଡ଼ିବ 250 କୋଟି। ତଥ୍ୟ ହେରଫେର ହେଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଲୋକମାନଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଲେ ସଂସ୍ଥାକୁ ଦେବାକୁ ପଡ଼ିବ 250 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ତଥ୍ୟର ହେରଫେର ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂସଦରେ ଗୃହୀତ ହୋଇଥିବା ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଲ୍ରେ ଏପରି ବ୍ୟବସ୍ଥା ରହିଛି। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଘରୋଇ ଓ ସରକାରୀ ସଂସ୍ଥା କିଭଳି ନାଗରିକଙ୍କ ତଥ୍ୟ ସଂଗ୍ରହ ଓ ପ୍ରକ୍ରିୟାକରଣ କରିବେ, ସେଥିପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଏହା ସହ ମନ୍ତ୍ରୀ କହିଛନ୍ତି, ଲୋକମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ତଥ୍ୟ ସୁରକ୍ଷା ବୋର୍ଡ ଗଠନ କରାଯିବ। ସେଥିରେ ବିଶେଷଜ୍ଞମାନଙ୍କୁ ନିଯୁକ୍ତି କରାଯିବ। ବୋର୍ଡରୁ ନ୍ୟାୟ ନ ମିଳିଲେ ଲୋକେମାନେ ଟିଡି ସାଟ୍ ବା ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ନମ୍ବର 9, ଶିଶୁ ଯତ୍ନ ପାଇଁ ମା ଓ ଏକୁଟିଆ ବାପାଙ୍କୁ ମିଳିବ 730 ଦିନ ଛୁଟି। ସରକାରୀ ଚାକିରି କରିଥିବା ମହିଳା ଓ ବିପତ୍ନୀକ ପୁରୁଷଙ୍କୁ ଶିଶୁର ଯତ୍ନ ନେବା ପାଇଁ ସର୍ବାଧିକ 730 ଦିନର ଛୁଟି ମିଳିବ ବୋଲି ଗତକାଲି ଲୋକସଭାରେ କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ସିଂ କହିଲେ ଯେ କେନ୍ଦ୍ରୀୟ ପ୍ରଶାସନିକ ସେବା ଆଇନ 1972 ଅନୁସାରେ କେନ୍ଦ୍ର ସରକାରୀ ସେବାରେ ନିୟୋଜିତ ମହିଳା ଓ ଏକକ ପୁରୁଷଙ୍କୁ ସେମାନଙ୍କ ଦୁଇ ଜୀବିତ ଜ୍ୟେଷ୍ଠ ସନ୍ତାନଙ୍କ ଯତ୍ନ ପାଇଁ ସେମାନଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ମୋଟ ଚାକିରି ଅବଧି ଭିତରେ ସର୍ବାଧିକ 730 ଦିନ ଛୁଟି ମିଳିପାରିବ। ସେମାନଙ୍କ ପିଲା ଯଦି ଭିନ୍ନକ୍ଷମ ହୋଇଥାନ୍ତି, ତେବେ ତା ପାଇଁ କୌଣସି ବୟସ ସୀମା ନାହିଁ। ନମ୍ବର 10, ଅଗଷ୍ଟ 25ରୁ ଦିନିକିଆ ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। ଦିନିକିଆ ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ଦିନିକିଆ ବିଶ୍ୱକପ୍ କ୍ରିକେଟ ପାଇଁ ଅଗଷ୍ଟ 25ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଅଗଷ୍ଟ 15ରୁ ଆରମ୍ଭ ହେବ ପଞ୍ଜୀକରଣ, ପର୍ଯ୍ୟାୟକ୍ରମେ ବିକ୍ରି କରାଯିବ ଟିକେଟ୍। ଭାରତ ବ୍ୟତୀତ ଅନ୍ୟ ଦଳର ଅଭ୍ୟାସ ମ୍ୟାଚ୍ ଓ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ର ଟିକେଟ୍ ଅଗଷ୍ଟ 25 ତାରିଖରୁ ଉପଲବ୍ଧ ହେବ। ଗୌହାଟୀ ଓ ତିରୁଅନନ୍ତପୁରମରେ ଭାରତର ଅଭ୍ୟାସ ମ୍ୟାଚ୍ର ଟିକେଟ୍ ଅଗଷ୍ଟ 30ରୁ ବିକ୍ରି ହେବ। ଟିକେଟ୍ ପ୍ରେମୀ ଟିକେଟ୍ ବିକ୍ରି ସମ୍ପର୍କିତ ସୂଚନା ଜାଣିବା ପାଇଁ cricketbishwakap.comରେ ପଞ୍ଜୀକରଣ କରିପାରିବେ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବିଶ୍ୱକପ୍ 2023ର ନଅଟି ମ୍ୟାଚ୍ର କାର୍ଯ୍ୟସୂଚୀରେ ପରିବର୍ତ୍ତନ ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ନମ୍ବର 11, ଅକ୍ଟୋବରରୁ ବାଧ୍ୟତାମୂଳକ ହେବ ଅନଲାଇନରେ ପେନ୍ସନ୍ ଆବେଦନ, ସୂଚନା ଦେଲେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ। ଅକ୍ଟୋବର 1ରୁ ଅନଲାଇନରେ ପେନ୍ସନ୍ ଆବେଦନ କରିବା ହେବ ବାଧ୍ୟତାମୂଳକ। ପ୍ରଧାନ ମହାଲେଖାକାର କାର୍ଯ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ ଅର୍ଥ ବିଭାଗ ମିଳିତ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ବିତ୍ତୀୟ ପରାମର୍ଶଦାତା ଓ ଅତିରିକ୍ତ ପରାମର୍ଶଦାତାମାନଙ୍କର 2 ଦିନିଆ ବିତ୍ତୀୟ କର୍ମଶାଳାର ଉଦ୍ଯାପନୀ ଏହି ସୂଚନା ଦେଇଛନ୍ତି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ ଦେବ। ଏହି କର୍ମଶାଳା ସ୍ଥାନୀୟ ମଧୁସୂଦନ ଦାସ ଆଞ୍ଚଳିକ ବିତ୍ତୀୟ ପରିଚାଳନା ଏକାଡେମୀଠାରେ ବୁଧବାର ଉଦ୍ଯାପିତ ହୋଇଛି। ବୁଧବାର ଏହି କର୍ମଶାଳା ଉଦ୍ଯାପନୀ ଉତ୍ସବରେ ପ୍ରଧାନ ମହାଲେଖାକାର ଅନନ୍ତ କିଶୋର ବେହେରା, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ ଦେବ, ବଜେଟ୍ ନିର୍ଦ୍ଦେଶକ ଏସ୍.ପି. ରଥ ଭର୍ଚୁଆଲ ମାଧ୍ୟମରେ ଓ ବରିଷ୍ଠ ଉପ ମହାଲେଖାକାର ଶ୍ରୀରାଜ ଅଶୋକ ଅରୁଣା ପି ଅଶୋକାନ ଉପସ୍ଥିତ ଥିଲେ। ନମ୍ବର 12, ପ୍ରତ୍ୟେକ ମେଡିକାଲ କଲେଜକୁ ଦେବାକୁ ପଡ଼ିବ ବର୍ଷକର ବିବରଣୀ। ଦେଶର ସମସ୍ତ ମେଡିକାଲ କଲେଜକୁ ବର୍ତ୍ତମାନ ରୋଗୀଙ୍କ ହିସାବ ଦେବାକୁ ପଡ଼ିବ। Quality Council of India medical କଲେଜଗୁଡ଼ିକ ପାଇଁ 59 ପୃଷ୍ଠାର ଡ୍ରାଫ୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ ଚିକିତ୍ସା, ଚେକ୍ ଅପ୍, ଜନ୍ମ ମୃତ୍ୟୁ ସମେତ ସମସ୍ତ ସୂଚନା ବର୍ଷ ସାରା ଏଠାକୁ ଆସୁଥିବା ରୋଗୀଙ୍କ ପାଇଁ ଉପଲବ୍ଧ ହେବ। ଏହି ଆଧାରରେ କଲେଜକୁ ଗୁଣାତ୍ମକ ପ୍ରମାଣପତ୍ର ଦିଆଯିବ। ଡାକ୍ତରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ନ୍ୟାସନାଲ ମେଡିକାଲ କମିଶନ ନିକଟରେ କ୍ୱାଲିଟି କାଉନସିଲ ଅଫ୍ ଇଣ୍ଡିଆ ସହିତ ମିଳିତ ହୋଇଛି, ଯେଉଁଥିରେ ମେଡିକାଲ କଲେଜଗୁଡ଼ିକରେ ଗୁଣାତ୍ମକ ମାନର ଉନ୍ନତି ଦାୟିତ୍ୱ ଦିଆଯାଇଛି। ଏନ୍ଏମ୍ସିର ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି, ମେଡିକାଲ କଲେଜଗୁଡ଼ିକରେ ଗୁଣବତ୍ତା ଉନ୍ନତି ପାଇଁ କ୍ୟୁସିଆଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ ଆପତ୍ତି ଏବଂ ପରାମର୍ଶ ନିଆଯାଇଛି। ନମ୍ବର 13, ସୁରକ୍ଷିତ ଅଛି ତ ରତ୍ନଭଣ୍ଡାରର ଅଳଙ୍କାର? ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ, 40 କେଜି ରୂପା ଗଲା କୁଆଡ଼େ? ସୁରକ୍ଷିତ ଅଛି ତ ରତ୍ନଭଣ୍ଡାରର ଅଳଙ୍କାର? ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପାଖାପାଖି 258 କେଜି ଓଜନର ରୂପା ଅଳଙ୍କାର, ପୂଜା ସାମଗ୍ରୀ ଓ ବାସନ ଥିଲା। ନିଜେ ସରକାର 2018 ମସିହାରେ ଏହି ତଥ୍ୟ ଦେଇଥିଲେ। ଏବେ କିନ୍ତୁ ସେତିକି ରୂପା ନାହିଁ। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି, 218 କିଲୋ ରୂପା ସାମଗ୍ରୀ ରହିଛି। ଉଭୟ ହିସାବରେ ତାଳମେଳ ନାହିଁ। ରୂପା ହିସାବରେ 40 କେଜି ତାରତମ୍ୟ ଦେଖାଯାଉଛି। 5 ବର୍ଷ ତଳେ ସେତିକି ଥିଲା, ଏବେ ସେଥିରୁ 40 କେଜି କମିଯାଇଛି। ଏବେ ରୂପା ଗଲା କୁଆଡ଼େ? ସେହିପରି 152 ଗ୍ରାମ ସୁନା ଅଳଙ୍କାର ବି କମିଯାଇଛି। 2018 ଏପ୍ରିଲ 26 ତାରିଖରେ ବଜେଟ୍ ଅଧିବେଶନରେ ତତ୍କାଳୀନ ବିଧାୟକ ଦିଲ୍ଲୀପ ରାୟ ରତ୍ନଭଣ୍ଡାର ଅଳଙ୍କାର ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଲିଖିତ ଉତ୍ତରରେ ଦର୍ଶାଇଥିଲେ, 1978 ମସିହା ମେ 13 ତାରିଖ ଏବଂ ଜୁଲାଇ 23 ତାରିଖ ମଧ୍ୟରେ ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ସମୟରେ ରତ୍ନଭଣ୍ଡାରରେ 12,831 ଭରି 1 ଅଣା ଓଜନର ସୁନା ଅଳଙ୍କାର ଏବଂ 22,153 ଭରି ଓଜନର ରୂପା ସାମଗ୍ରୀ ଥିଲା। ନମ୍ବର 14, ମହାକାଶରୁ ଜାରି ହେଲା ଆଉ ଦୁଇଟି ଫଟୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ମହାକାଶରୁ ଉତ୍ତୋଳନ ହୋଇଥିବା ଆଉ ଦୁଇଟି ଫଟୋ ଜାରି କରିଛି। ପ୍ରଥମ ଫଟୋଟିରେ ପୃଥିବୀର ସୁନ୍ଦର ପ୍ରତିଛବି ଦେଖିବାକୁ ମିଳିଛି। ଜୁଲାଇ 14ରେ ଚନ୍ଦ୍ରଯାନ 3 ମିଶନ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରପୃଷ୍ଠକୁ ଯିବା ସମୟରେ ଲ୍ୟାଣ୍ଡର ଇମୋଜିର ଫଟୋଟିକୁ କ୍ୟାମେରାରେ କଏଦ କରିଛି। ଦ୍ୱିତୀୟ ଫଟୋଟି ଅଗଷ୍ଟ 6 ତାରିଖର, ଯାହାକୁ LHVC camera କଏଦ କରିଛି। ଫଟୋଟିରେ ଚନ୍ଦ୍ରର ଏକ ସୁନ୍ଦର ପ୍ରତିଛବି ଦେଖିବାକୁ ମିଳିଛି। ଇସ୍ରୋ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫଟୋଗୁଡ଼ିକୁ ପୋଷ୍ଟ କରିଛି। ଅଗଷ୍ଟ 9 ତାରିଖରେ ଇସ୍ରୋକୁ ଏକ ବଡ଼ ସଫଳତା ମିଳିଥିଲା। ଚନ୍ଦ୍ରଯାନ 3 ଚନ୍ଦ୍ରର ତୃତୀୟ କକ୍ଷପଥରେ ପ୍ରବେଶ କରିବା ସହ ଚନ୍ଦ୍ରଠାରୁ ମାତ୍ର 1437 କିଲୋମିଟର ଦୂରରେ ରହିଛି।
ଅଗଷ୍ଟ 23 ତାରିଖ ସୁଦ୍ଧା ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଲକ୍ଷ୍ୟ ରହିଛି। ନମ୍ବର 15, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 6.5 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ବଢ଼ିଲା ମୁଦ୍ରାସ୍ଫୀତି। ଚଳିତ ଆର୍ଥିକ ବର୍ଷରେ ଦରଦାମ 5.1 ପ୍ରତିଶତରୁ 5.4% ବଢ଼ିବ ବୋଲି ଆକଳନ କରିଛି ଆରବିଆଇ। କିନ୍ତୁ ରେପୋ ରେଟ୍ ତଥା ସୁଧହାର ଅପରିବର୍ତ୍ତିତ ରଖାଯାଇଛି। ଏବେ 6.5 ପ୍ରତିଶତରେ ସ୍ଥିର ରହିଛି ରେପୋ ରେଟ୍। ଲଗାତାର ତୃତୀୟ ଥର ରେପୋ ରେଟ୍ରେ ପରିବର୍ତ୍ତନ କରାଯାଇ ନାହିଁ। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଥିବାରୁ ଇଏମ୍ଆଇ ଏବଂ ଋଣ ହାର ମଧ୍ୟ ଅପରିବର୍ତ୍ତିତ ରହିବ। ତେବେ ମୁଦ୍ରାସ୍ଫୀତି ଗତ ମେ ମାସରେ 4.3% ଥିବାବେଳେ ଜୁନ୍ରେ 4.8% ବୃଦ୍ଧି ପାଇଛି। ଅଗଷ୍ଟ ମାସରେ ଆହୁରି ଦରଦାମ ବଢ଼ିବା ନେଇ ଆକଳନ କରାଯାଇଛି। ଟମାଟୋ ଦର ବଢ଼ିବା ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଏହା ସ୍ୱଳ୍ପ ଅବଧି ବଢ଼ିଛି, ଆଗାମୀ ମାସରେ ଦର କମିବ ବୋଲି ସେ କହିଛନ୍ତି।